11ରୁ 15 ତାରିଖ ଏଇ କିଛି ଦିନ ଭିତରେ ବାତ୍ୟାର ଆଶଙ୍କା କରୁଛି ଜିଏଫ୍ଏସ୍ ମଡେଲ ଯାହା ସୂଚନା ଦେଉଛି, କିନ୍ତୁ ଆଇଏମ୍ଡି ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟତା କିମ୍ବା ସ୍ପଷ୍ଟ ଆକଳନ ଆସିନାହିଁ। ଆପଣଙ୍କ ପାଖରେ କ'ଣ ସୂଚନା ରହିଛି? ସତରେ କ'ଣ ବାତ୍ୟା ଆସୁଛି ଏବଂ ଯଦି ବାତ୍ୟା ଆସୁଛି ତାହେଲେ ଓଡ଼ିଶାକୁ ଏହାର ପ୍ରଭାବ କିଭଳି ରହିବ?
ଦେଖନ୍ତୁ, ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ ମଡେଲ ମାନେ ଯେତେବେଳେ ଆପଣ ପ୍ରି ମନସୁନ ବା ପୋଷ୍ଟ ମନସୁନ ସାଇକ୍ଲୋନ ସିଜନ ଆସେ, ଯେମିତିକି ମେ ମାସ ହଉ କିମ୍ବା ଅକ୍ଟୋବର ମାସ ହଉ, ସେମାନେ ସାଧାରଣତଃ ଭାବେ ଆପଣ ନଜର ଆସିଥିବା ଆପଣଙ୍କର ଅକ୍ଟୋବର ମାସରେ ମଧ୍ୟ ପୂର୍ବ ବର୍ଷ ଯଦିଓ ବାତ୍ୟା ହେଇନଥିଲା, କିନ୍ତୁ ମଡେଲ ମାନେ ଧୀରେ ଧୀରେ ଦେଖଉଥିଲେ କି ବାତ୍ୟା ହେବାର ସମ୍ଭାବନା ଅଛି। କାରଣ ଆପଣ ଯଦି କ୍ଲାଇମେଟୋଲୋଜିକାଲ ଦେଖିବେ, ମେ ମାସ ଏବଂ ଅକ୍ଟୋବର ମାସ ଆମର ଓଡ଼ିଶା ହଉ କିମ୍ବା ବଙ୍ଗୋପସାଗର ପରିପ୍ରେକ୍ଷୀରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇ ତାପରେ ବାତ୍ୟାର ସମ୍ଭାବନା ବେଶୀ ଥାଏ। ସେଇଥିପାଇଁ ଆପଣ ଯଦି ଦେଖିବେ, ଯୋଉ ମଡେଲ ମାନଙ୍କର ଆକ୍ୟୁରେସି ଥାଏ 10ରୁ 15 ଦିନ ଭିତରେ ବହୁତ କମ ଥାଏ, କାରଣ ସେମାନେ ବହୁତ ଲଙ୍ଗ ରେଞ୍ଜରେ ଟିକେ ପ୍ରେଡିକ୍ସନ କରିବାରେ ଭୁଲ ଭାଲ କରନ୍ତି। କିନ୍ତୁ ଆପଣ ଯଦି ଦେଖିବେ, କିଛି ମଡେଲ ଦେଖୁଛନ୍ତି କି ଆପଣଙ୍କର ଆରବ ସାଗରରେ ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବାର ସମ୍ଭାବନା ରହିଛି ଏବଂ କିଛି ମଡେଲ ଯେମିତିକି ଜିଏଫଏସ୍ ଆପଣ କହୁଛନ୍ତି, ସେ ଆପଣ ଦେଖୁଛନ୍ତି ବଙ୍ଗୋପସାଗରରେ ଲୋ ପ୍ରେସର ଏରିଆ ଫର୍ମେସନ ହବାର ସମ୍ଭାବନା ରହୁଛି। କିନ୍ତୁ ଯୋଉ ୟୁରୋପିଆନ ମଡେଲ ଅଛି, ସେମାନେ ଦେଖୁଛନ୍ତି ଆରବ ସାଗରରେ ଫର୍ମେସନ ହେଇପାରେ। ତେବେ ସେଇଟାକୁ ନେଇ ବର୍ତ୍ତମାନ ମଧ୍ୟ ସଂଶୟ ଜାରି ରହିଛି। ଯଦି ଆପଣ ଦେଖିବେ, କଣ୍ଡିସନ ଟିକେ ବର୍ତ୍ତମାନ ପାଇଁ 10ରୁ 17 ଭିତରେ ସୁହାଉଛି। ଉଭୟ ଆପଣଙ୍କର ଆରବ ନହେଲେ ବଙ୍ଗୋପସାଗର ଗୋଟେ ସାଗର ମଧ୍ୟରେ ଆପଣଙ୍କର ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇପାରେ। କିନ୍ତୁ ତାପରେ ସେ କେତେ ଘନୀଭୂତ ହବ ସେଇଟା ଟିକେ ଡିପେଣ୍ଡ କରିବ ସେ ସମୟରେ ଆପଣଙ୍କର କୋଉ ଅଞ୍ଚଳରେ ଆପଣଙ୍କର ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି। କିନ୍ତୁ ବର୍ତ୍ତମାନଠୁ କହିବା ମୁସ୍କିଲ କି କେଉଁ ଅଞ୍ଚଳରେ ଆପଣଙ୍କର ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବ। କାରଣ ଯଦି ଆରବ ସାଗରରେ ଆପଣଙ୍କର ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି, ତେବେ ଆପଣଙ୍କର ବଙ୍ଗୋପସାଗର ଅଧୀନସ୍ଥ ଯୋଉ ଯେତେ ସବୁ ରାଜ୍ୟ ରହିଛି, ଯେମିତି ଆପଣଙ୍କର ଆନ୍ଧ୍ର ହେଲା, ଓଡ଼ିଶା, ୱେଷ୍ଟବେଙ୍ଗଲ, ସେ ସବୁ ଏରିଆକୁ ଏତେ କିଛି ବିପଦ ନାହିଁ, କାରଣ ସେ ଆରବ ସାଗରରେ ଫର୍ମେସନ ହଉଛି। କିନ୍ତୁ ଯଦି ବଙ୍ଗୋପସାଗରରେ ହବ, ସେଥିରେ ଟିକେ ଆପଣଙ୍କୁ ନଜର ରଖିବାକୁ ପଡିପାରେ। କିନ୍ତୁ ବର୍ତ୍ତମାନ କହିବା ମୁସ୍କିଲ ହବ କି କୋଉ ଅଞ୍ଚଳରେ ଆପଣଙ୍କର ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବ। କିନ୍ତୁ ଆମେ କହିପାରିବା 6-7 ବେଳକୁ ଯେତେବେଳେ ଆପଣଙ୍କର ଆଉ ଟିକେ ସମୟ ପାଖକୁ ଆସିବ, ସେତେବେଳକୁ ହିଁ ଆମେ କ୍ଲିୟର ପିକ୍ଚର ମିଳିପାରିବ କି କେଉଁ ଅଞ୍ଚଳରେ ଆପଣଙ୍କର ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି କିମ୍ବା କେଉଁଠି ଘନୀଭୂତ ହଉଛି।
ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ କି ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛି, ଯଦି ଆମେ ଜିଏଫ୍ଏସ୍ ମଡେଲର କଥା କହିବା, ଯେଉଁଭଳି ଭାବରେ ସେ ଆକଳନ କରୁଛି, ୟାର ଆକ୍ୟୁରେସିଟା କେତେ ଥାଏ, କେତେ କରେକ୍ଟ ଇନଫର୍ମେସନ୍ ଏଠୁ ମିଳେ ବୋଲି ଆପଣ ଭାବୁଛନ୍ତି ଏବଂ ଯଦି ଇଏ ସତ ତାହେଲେ କିଭଳି ଭାବରେ ପ୍ରଭାବ ପକାଇପାରେ, ସେ ନେଇ କ'ଣ ଆପଣଙ୍କ ପାଖରେ ସୂଚନା ଅଛି?
ଦେଖନ୍ତୁ, ସାଇଣ୍ଟିଫିକାଲି ଆମେ ଯଦି ଦେଖିବା, କୌଣସି ବି ମଡେଲର ଆପଣ 7 ଦିନର ପରର ପୂର୍ବାନୁମାନ, ସେଟାକୁ ଆମେ ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ ଅର୍ଥାତ୍ ଦୀର୍ଘମିଆଦୀ ଆକଳନ ନେଇଥାଉ। ସେଟା କେବଳ ଆପଣଙ୍କର ପ୍ରି ଇଣ୍ଡିକେସନ ଦେଇଥାଏ କି କୌଣସି ଅଞ୍ଚଳରେ ଆପଣଙ୍କ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇପାରେ। ଯେମିତିକି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜିଏଫଏସ୍ ମଡେଲ ଦେଖୁଛି ଗୋଟେ ବାତ୍ୟାରେ ପରିଣତ ହେଇପାରେ ଏବଂ ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗ, ଓଡ଼ିଶା ମୁହାଁ ଦେଖାଉଛି। କିନ୍ତୁ ସେଇଟା ବର୍ତ୍ତମାନ ଟ୍ରାକ୍ ହଉ କିମ୍ବା ଇଣ୍ଟେନ୍ସିଟି, ଏତେ ଦିନ ଆଗରୁ ପୂର୍ବାନୁମାନ କୌଣସି ବି ମଡେଲର ସଠିକ ରୁହେ ନାହିଁ। କେବଳ ଆପଣଙ୍କର ପ୍ରି ଇଣ୍ଡିକେସନ ମିଳେ ଯେତେବେଳେ 10 ଦିନରୁ ଅଧିକ ଆପଣଙ୍କର ପାଣିପାଗ ପୂର୍ବାନୁମାନ କରାଯାଏ। ସେଠି କେବଳ ଆପଣଙ୍କ ଇଣ୍ଡିକେସନ ମିଳେ କି କୌଣସି ପ୍ରକାର ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇପାରେ। କିନ୍ତୁ ଆପଣ ସମାନ ସମୟରେ ଜିଏଫଏସ୍ ବ୍ୟତୀତ ଯଦି ଅନ୍ୟାନ୍ୟ ମଡେଲ ମଧ୍ୟ ଦେଖେଇବେ, ସେମାନେ ମଧ୍ୟ ଦେଖାଉଛନ୍ତି ଆରବ ସାଗରରେ ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି, ସେଇଟା ଘନୀଭୂତ କରାଉଛନ୍ତି। କିନ୍ତୁ ସେଇଥିପାଇଁ ଆମେ କହିବା, ଯେହେତୁ ଏତେ ବଡ ବ୍ୟବଧାନ ରହୁଛି 10ରୁ 15 ଦିନର, ସେଥିପାଇଁ ମଡେଲ ମାନଙ୍କ ଭିତରେ ବର୍ତ୍ତମାନ କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ। କିନ୍ତୁ ଆମକୁ କିଛି ଦିନ ୱେଟ୍ କରିବାକୁ ପଡିବ। ପାଖାପାଖି 3ରୁ 4 ଦିନ ପରେ, ଅର୍ଥାତ୍ ଯେତେବେଳେ 7 ତାରିଖ ସମୟ, 7 କିମ୍ବା 8 ଆସିବ, 7-8 ମେ ବେଳକୁ, ଯେତେବେଳେ ଆମ ପାଖରେ ଆହୁରି ମାତ୍ର 7ରୁ 8 ଦିନ, ଆପଣ ଯଦି ଦେଖିବେ 7 ମେରୁ 14 ମେ ଭିତରେ ଯୋଉ ଗ୍ୟାପ୍ ଅଛି, 7 ଦିନରୁ 8 ଦିନର ଟାଇମ ପିରିୟଡ ଅଛି। ସେଇ ଟାଇମ ପିରିୟଡ ଭିତରେ ଯୋଉ ପୂର୍ବାନୁମାନ ଆସିବ ଆପଣଙ୍କର ଗ୍ଲୋବାଲ ମଡେଲ ମାନଙ୍କ ଠାରୁ, ସେଥିରେ ଆପଣଙ୍କର ଆକ୍ୟୁରେସି ବହୁତ ଭଲ ଥାଏ। ଆପଣ କହିପାରିବେ 60ରୁ 65% ସେଠି ଆକ୍ୟୁରେସି ଠିକ ଥାଏ ଏବଂ ଯୋଉ ଇଣ୍ଟେନ୍ସିଟି ଥାଏ, ସେଇ ସମୟରେ ହିଁ ଭାରତୀୟ ପାଣିପାଗ ବିଭାଗ ଯଦି ଦେଖିବେ, ସେମାନେ ସବୁବେଳେ 7 ଦିନ ପୂର୍ବରୁ ହିଁ ପୂର୍ବାନୁମାନ କରନ୍ତି ଏବଂ ତାଠୁ ଅଧିକ ଦିନ ପୂର୍ବରୁ ଆପଣ ପୂର୍ବାନୁମାନ କରିବା ବୈଜ୍ଞାନିକ ଭିତ୍ତିକ ମଧ୍ୟ ନୁହେଁ। ଆମେ ସେଥିପାଇଁ କହିପାରିବା ଆମକୁ ଆହୁରି 2ରୁ 3 ଦିନ ୱେଟ୍ କରିବାକୁ ପଡିବ ଗୋଟେ ସଠିକ ସୂଚନା ପାଇଁ।